ବହୁତ କିଛି ଖୁସି ଅଛୁ ମା ମାନେ ଆମେ। ଲକ୍ଷ୍ମୀ ଯୋଜନା ଯେଉଁ ଆରମ୍ଭ କଲେ, ବଣ୍ଡାବାକିରୁ, ବଣ୍ଡାଗୁଡ଼ାରୁ ଆରମ୍ଭ କରିକି, ମୁଦୁଲିପଡ଼ାରୁ ଆରମ୍ଭ କରିକି, ବହୁ ସିଆଡ଼କୁ ଗାଡ଼ି ବସ୍ ଟୋଟାଲ୍ ସିଆଡ଼କୁ ବସ୍ ହିଁ ଯାଉନଥିଲା। ଆମ ନବୀନ ପଟ୍ଟନାୟକ ଏସବୁ ବସ୍ ପକାଇବାରୁ ସେମାନେ ସବୁ ବସ୍ରେ ବସିକି ଆସିବେ ବୋଲିକି କେତେ ଖୁସି ଅଛନ୍ତି ଯେ ମାନେ କଳ୍ପନା ବାହାରେ ଖୁସି ଅଛନ୍ତି ସେମାନେ। ସେଥିପାଇଁ କେତେ ମା ମାନେ ଏଠିକି ଆସିଛନ୍ତି କେତେ ଖୁସି ହେଇକି। ଯାହା ହଉ, ଆମକୁ ନବୀନ ପଟ୍ଟନାୟକ 30 ନମ୍ବର ଜିଲ୍ଲାରେ ଥିଲା, ଆମକୁ ଫାଷ୍ଟ ସବୁଥିରେ ଆଗୁଆ ନେଇଯାଉଛନ୍ତି। ଆମକୁ ନବୀନ ପଟ୍ଟନାୟକ ସବୁ ଜାଗାରେ ସବୁ କ୍ଷେତ୍ରରେ ଆମକୁ ଆଗୁଆ ନେଉଛନ୍ତି। ଆମ ମାଆମାନଙ୍କ ପାଇଁ ବୋଲିକି ସବୁ କିଛି ଦେଖୁଛନ୍ତି। ଆମ ମାଲକାନଗିରି ପାଇଁ ବୋଲିକି ମାନେ ବହୁତ କିଛି ତାଙ୍କର ଧାରଣା ଅଛି। ଏମିତି ବି ଆମେ ମନରେ ଭାବିନଥିଲୁ ଦିନେ ଆମର ମାଲକାନଗିରିରେ ଏମିତି ବସ୍ ସବୁ ବ୍ଲକ ପଞ୍ଚାୟତରୁ ମାନେ ଯିବ ଏଠିକି ବୋଲି, ଭୁବନେଶ୍ୱର ଯିବ ବୋଲିକି, ସବୁ ମା' ମାନେ ବସି ଜିଲ୍ଲା ଗତିକ ଜିଲ୍ଲା ଜିଲ୍ଲା ଭିତରେ ଭିତରେ ବହୁତ ଜାଗା ମାନଙ୍କରେ ବୁଲିବ ବୋଲିକି ଆମେ କେବେ ହେଲେ କଳ୍ପନା ସୁଦ୍ଧା ଭାବିନଥିଲୁ। ଏଇଟା ଦେଖିକି ବହୁତ ଖୁସି ଲାଗୁଛି। ମାନେ ଖୁସିରେ ମୁଁ କିଛି କହି ବି ପାରୁନି, ଏତେ ଖୁସି ଲାଗୁଛି ମୋତେ।
ଆକ୍ଚୁଆଲି ଏଇଟାକୁ ନେଇକି ଫାଷ୍ଟ ତ ଆମର ନବୀନ ସାର୍ଙ୍କୁ ଧନ୍ୟବାଦ ଦେବୁ ଯେ ମାଲକାନଗିରି ଡିଷ୍ଟ୍ରିକ୍ଟ ହେଉଛି ପଛୁଆ ବର୍ଗର ଡିଷ୍ଟ୍ରିକ୍ଟଟା। ତ ଯେଉଁ ଡିଷ୍ଟ୍ରିକ୍ଟ ମାନେ ତାଙ୍କ ପୂର୍ବରୁ କିଏ ଏତେ ପ୍ରାୟୋରିଟି ଦେଉନଥିଲେ କି ଏତେ ଆଗକୁ ଆସିପାରୁନଥିଲା, କିନ୍ତୁ ତାଙ୍କେ ଫାଷ୍ଟ ଆମ ଡିଷ୍ଟ୍ରିକ୍ଟକୁ ପ୍ରାୟୋରିଟି ଦେବା ଯୋଗୁଁ ଫାଷ୍ଟ ତାଙ୍କୁ thank you କହିବି। ଆଉ ଆଜି ଯେଉଁ ଲକ୍ଷ୍ମୀ ବସ୍ ତାଙ୍କେ ଦେଇଛନ୍ତି, ଲକ୍ଷ୍ମୀ ବସ୍ ଦେବା ଯୋଗୁଁ ଯେଉଁ ଆମେ ଆକ୍ଚୁଆଲି ଆସିଛୁ ବାଲିମେଳା ବ୍ଲକରୁ ଆମେ ଆସିଛୁ। ତ ଭିତରେ ଭିତରେ ଜାନବାଇଠୁ ଧରିକି ବହୁତ ଭିତରେ ଭିତରେ ବ୍ଲକ ଯାକ ରହିଯାଉଥିଲେ, ଯେଉଁମାନଙ୍କୁ କି ଯାତାୟାତର ବହୁତ ଅସୁବିଧା ସମ୍ମୁଖୀନ କରୁଥିଲେ। ଆଉ ସାର୍ ଯେଉଁ ବସ୍ଟା ଦେଇଛନ୍ତି, ଏବେ ଦେବା ଯୋଗୁଁ ସମସ୍ତଙ୍କ ପାଖରେ ଏବେ ଯେଉଁ ବସ୍ଟା ପହଞ୍ଚିଗଲା, ସମସ୍ତେ ଯେଉଁ ଏବେ ସୁରକ୍ଷିତ ମନୋଭାବରେ ଆସିପାରିବେ, ତାଙ୍କୁ ଆଉ କୌଣସି ବାଧା ହେବନି କି ବସ୍ ଆମକୁ ଛାଡ଼ିକି ପଳେଇବ କି ରୋଡ଼ରେ ଅଟୋରେ ଗଲାବେଳେ ବି ତାଙ୍କୁ ଡିଷ୍ଟର୍ବାନ୍ସ ହେଉଥିଲା ଯେ ଅଟୋ ନେବ ନ ନେବ, ଆସିବ ନ ଆସିବ, ତାଙ୍କୁ ଅନିଶ୍ଚିତତା ଥିଲା ତାଙ୍କ ପାଖରେ। କିନ୍ତୁ ଏବେ ଗୋଟେ ନିଶ୍ଚିତ ସେମାନେ ହେଇଗଲେଣି ଯେ ଗୋଟେ ବସ୍ ଆମ ସାର୍ ଆମ ପାଇଁ ଦେଇଛନ୍ତି, ଆମେ ନିଶ୍ଚିତ ଟାଇମ୍ରେ ଆମେ ଆମର ଯେକୌଣସି କାର୍ଯ୍ୟରେ ତାଙ୍କ ସମାନ ଟାଇମ୍ରେ ସେମାନେ ଏବେ ପହଞ୍ଚି ପାରିବେ। ସେଥିପାଇଁ ମହିଳାମାନଙ୍କୁ ତ ସାର୍ ସବୁବେଳେ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆଜିକାଲି ମିଶନ ଶକ୍ତି ଜରିଆରେ ମାଆମାନଙ୍କୁ ଫାଷ୍ଟ ସାର୍ ସବୁ କ୍ଷେତ୍ରରେ ଆଗୁଆ ଦେଇଛନ୍ତି। ଆପଣ ବ୍ୟାଙ୍କ ଦେଖନ୍ତୁ କି SHG ମହିଳାମାନଙ୍କୁ ଦେଖନ୍ତୁ, କୌଣସି ଚାକିରି କ୍ଷେତ୍ର ଦେଖନ୍ତୁ, ପ୍ରାୟ ଜାଗାରେ ଆମର ସାର୍ ମହିଳାମାନଙ୍କୁ ପ୍ରାୟୋରିଟି ଅଧିକ ହିଁ ଦେଇଛନ୍ତି। ହଁ, ସେମାନେ ସମସ୍ତେ, ଆମେ ସମସ୍ତେ ସେଇଟା ମାନେ ଆଶା ଭରସା ଆଉ ଆମେ ବିଶ୍ୱାସ କରୁଛୁ, ଯାହାର ମାନେ ପ୍ରତିସ୍ୱରୂପ ଆପଣ ଦେଖିପାରୁଥିବେ ଯେ ଆଜି ଏତେ ମହିଳାମାନେ ଏଠି ଏକତ୍ରିତ ହେଇଛନ୍ତି। ପୁରା 7ଟା ବ୍ଲକରୁ ଆମର ମହିଳା ମା ମାନେ ସମସ୍ତେ ଗାଁ ଗହଳି ପଞ୍ଚାୟତ ଛୋଟ ଗଳି କନ୍ଦିରୁ ବି ସବୁ ମା ମାନେ ପ୍ରତ୍ୟେକ SHG ପ୍ରତ୍ୟେକ ମିଶନ ଶକ୍ତିରୁ ବାହାରିକି ଆସିଛନ୍ତି। କାହିଁକିନା ସେମାନେ ଧନ୍ୟବାଦ ସହିତ ମାନେ ସେମାନେ ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ପାଇଁ ହିଁ ଆଜି ଏତେ ବହୁ ମାତ୍ରାରେ ଭାବରେ ସେମାନେ ଯୋଗଦାନ ଦେଇଛନ୍ତି ଏଇ ପ୍ରୋଗ୍ରାମରେ।
ଧନ୍ୟବାଦ ଦେବେ?
ହଁ, ମୁଁ ବହୁତ ଭାବରେ ତାଙ୍କୁ ଧନ୍ୟବାଦ ଦେବି ଯେ ସାର୍ ନବୀନ ସାର୍ଙ୍କୁ ଆମର ଯେ ଏଇ ସୁନ୍ଦର ସୁଯୋଗ ଆଉ ସେଇ ସୁନ୍ଦର ଅପରଚ୍ୟୁନିଟି ସେ ଆମମାନଙ୍କ ପାଇଁ ପ୍ରୋଭାଇଡ଼ କରାଇଥିବା ହେତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ ଆମର ତାଙ୍କୁ।
ମାନେ ଆଗରେ ଯେମିତି ମାନେ ସୁବିଧା ନଥିଲା, ମହିଳାମାନଙ୍କୁ ଘରଠୁ ବାହାରି ନ ପାରୁଥିଲେ, ଆହୁରି ତାଙ୍କୁ ଡର ଭୟ ଥିଲା କି ତାଙ୍କ ମାନେ ଯିବା ଆସିବାର ପ୍ରୋବ୍ଲେମ୍ କ'ଣ ହେବ, ରାତି ହେଇଯିବ, ଦିନରେ କ'ଣ ଅସୁବିଧା ହେବ, ସେଇଥିପାଇଁ ବୋଲିକିନା ସେମାନେ ଡରୁଥିଲେ। ଏବେ ଯେହେତୁ ନବୀନ ସରକାର ଏମାନଙ୍କୁ ସାହାଯ୍ୟ କରୁଛନ୍ତି ଲକ୍ଷ୍ମୀ ଯୋଜନାରେ, ତ ସେଥିପାଇଁ ବୋଲି ସେମାନେ ଏବେ ସୁରକ୍ଷିତ ହେଉଛନ୍ତି। ଏହା ବୋଲି ନାହିଁ, ବହୁତ କିଛି ମାନେ ତାଙ୍କେ ଏବେ ନିଜକୁ ସେଫ୍ଟି ମାନେ ଇଏ ଭାବୁଛନ୍ତି। ଯିବା ଆସିବାରେ ବି ଆହୁରି କର୍ମରେ ବି ଆଗରେ ଆଗୁଆ ନଥିଲେ ମହିଳାମାନେ, ଏବେ ନବୀନ ସରକାରଙ୍କ ଥ୍ରୋରୁ ଆଉ ବହୁତ କିଛି କର୍ମ କରୁଛନ୍ତି। ତାଙ୍କର ନୂତନ ନୂତନ ଚିନ୍ତାଧାରାକୁ ନେଇକିନା ମହିଳାମାନେ ଆହୁରି ଉତ୍ସାହ ହେଉଛନ୍ତି, ଆର ମାନେ ଅଧିକରୁ ଅଧିକ ନୂତନ କାର୍ଯ୍ୟ କରିବା ପାଇଁ ଆହୁରି ଆଗ୍ରହ ହେଇକିନା ମାନେ ବହୁତ କିଛି ନ କଲା କାମ ଯାକ, ବଡ଼ ବଡ଼ କାମ ଯାକ ଯେଉଁ କରିପାରୁନଥିଲେ, ସେ ଯାକ ତାଙ୍କର ସ୍ୱପ୍ନ ଯାକ ରହିଯାଉଥିଲା, ସେଟା ଯାକ ସାକାର କରିବା ପାଇଁ ବି ସେ ଆଗେଇ ଆସୁଛନ୍ତି। ଆଜି ବହୁତ ଜଣ ଆସିଛୁ, ସେ ଲକ୍ଷ୍ମୀ ବସ୍ରେ ଆକା ଆମେ ଆସିଲୁ, ଆଉ ଏବେ ବି ଯିବୁ ଘରେ ମାନେ ପହଞ୍ଚିବୁ ବି ସେ ଲକ୍ଷ୍ମୀ ବସ୍ରେ ଆକା। ଆଜି ଆମକୁ ବହୁତ ଖୁସି ଲାଗିଲା। ଆମକୁ ଆଇଲା ବେଳେ ବି ପାଣି ଫାଣି ମାନେ ବହୁତ କିଛି ମାନେ ସାହାଯ୍ୟ କଲେ, ଆଉ ଖରାପ ତରା ବୋଲିକିନା ଆମ ପାଇଁ ମଧ୍ୟ ବହୁତ ଖାଇବାର ଆୟୋଜନ ବି କରିଥିଲେ। ତେଣୁକରି ବହୁତ ଧନ୍ୟବାଦ ଦେଉଛୁ ଲକ୍ଷ୍ମୀ ସାର୍ଙ୍କୁ ବି, ଆପଣଙ୍କୁ ବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମର ମହିଳାମାନେ ଅଛନ୍ତି, ତାଙ୍କର SHG group ତରଫରୁ ବି ବହୁତ ସୁବିଧା ପାଉଛନ୍ତି, ଯେଉଁ ବ୍ୟାଙ୍କ ମାନଙ୍କରେ ବି ବହୁତ ସୁବିଧା ପାଉଛନ୍ତି। ତା ଦ୍ୱାରା ଆମର ଲକ୍ଷ୍ମୀ ବସ୍ ବହୁତ ବହୁତ ତାଙ୍କର ଧନ୍ୟବାଦ। ବସ୍ଟା ଟିକେ ଛାଡ଼ିଲେ ଯେଉଁ ମା ମାନେ ଆସା ଯା ଆସ କରୁଛନ୍ତି, ସେମାନେ ମଧ୍ୟ ବହୁତ ଭଲ ବୋଲୁଛନ୍ତି। ଯଦି ଆମର ଏବେ ମା ମାନଙ୍କର ବି ସୁବିଧା ପାଉଛନ୍ତି, ଯେମିତି ଆଉ ଥରେ ଆଗକୁ ଆଉ ସୁବିଧା ପାଆନ୍ତୁ, ସିଏ ଆଉ ସୁବିଧା ପାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କରିବେ ସାର୍।